ଝାରପଡ଼ା ସ୍ୱତନ୍ତ୍ର ଜେଲରେ କର୍ତ୍ତୃପକ୍ଷଙ୍କ ବଡ଼ ବିଭ୍ରାଟ। ଜଣକୁ ଜାମିନ, ହେଲେ ମୁକୁଳିଲେ ଆଉ ଜଣେ। ଜଣେ ଠକେଇ ଅଭିଯୁକ୍ତ, ହେଲେ ମୁକ୍ତ ହୋଇଗଲେ ଧର୍ଷଣରେ ଅଭିଯୁକ୍ତ ଥିବା ବ୍ୟକ୍ତି। ଏଭଳି ବଡ଼ ଭୁଲକୁ 3 ଦିନ ପରେ ଜାଣିଲେ ଜେଲ୍ କର୍ତ୍ତୃପକ୍ଷ। ଆଉ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଲା ଜେଲ୍ ବିଭାଗ। ଝାରପଡ଼ା ସ୍ପେଶାଲ ଜେଲରେ ଘଟିଛି ସାଂଘାତିକ ତ୍ରୁଟି। ଜଣେ ବିଚାରାଧୀନ କଏଦୀଙ୍କୁ କୋର୍ଟରୁ ମିଳିଲା ଜାମିନ, ହେଲେ ଜାମିନ ପାଇଥିବା ବ୍ୟକ୍ତିଙ୍କ ପରିବର୍ତ୍ତେ ଅନ୍ୟ ଏକ ଦୁଷ୍କର୍ମ ମାମଲାରେ ଥିବା କଏଦୀଙ୍କୁ ଛାଡ଼ିଦେଲେ ଜେଲ୍ କର୍ତ୍ତୃପକ୍ଷ। ଆଉ ଘଟଣା ସାମ୍ନାକୁ ଆସିବା ପରେ ବାହାରେ ନିଶ୍ଚିନ୍ତରେ ବୁଲୁଥିବା ବଳାତ୍କାର ଅଭିଯୁକ୍ତକୁ ପୁଣି ଧରି ଆଣିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଘଟଣାର 3 ଦିନ ପରେ ଏହା ଜାଣିବାକୁ ପାଇଥିଲେ ଜେଲ୍ କର୍ତ୍ତୃପକ୍ଷ। ଆଉ ସୂଚନା ଅନୁଯାୟୀ ଗତ 20ରେ ରମେଶ ଚନ୍ଦ୍ର ଜେନା ପିତା ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ଠକେଇ ମାମଲାରେ ଜାମିନ ମିଳିଥିଲା। ହେଲେ ମୁକୁଳିଥିଲେ ଅନ୍ୟ ଏକ ଅଭିଯୁକ୍ତ ରମେଶ ଚନ୍ଦ୍ର ଜେନା ପିତା ଲକ୍ଷ୍ମୀଧର ଜେନା, ଆଉ ତା ବି ଥିଲେ ଜଣେ ଦୁଷ୍କର୍ମ ଅଭିଯୁକ୍ତ। ପରେ ଭୁଲ ଜଣାପଡ଼ିବା ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ପୂର୍ବରୁ ମିଳିଥିବା ରମେଶକୁ ଆଣି ପ୍ରକୃତ ଜାମିନ ପାଇଥିବା ରମେଶକୁ ଏବେ ଛଡ଼ାଯାଇଛି। ତେବେ ଏତେ ବଡ଼ ଭୁଲ ଯେ କେମିତି ହେଲା, ଏନେଇ ତଦନ୍ତ ଆରମ୍ଭ କରିଛନ୍ତି ଜେଲ୍ ଡିଆଇଜି ଗରିବ ସାହୁ।
ମୁଁ ଡିଆଇଜି ହେଡ଼କ୍ୱାର୍ଟର ହିସାବରେ ବର୍ତ୍ତମାନ ସ୍ୱତନ୍ତ୍ର କାରାଗାର ଭୁବନେଶ୍ୱରକୁ ତଦନ୍ତ କରିବା ପାଇଁ ଆସିଛି। 20/9/2023ରେ ଜଣଙ୍କ ପାଇଁ ଜାମିନ ଅର୍ଡ଼ର ଆସିଥିଲା, ସେଇ ଲୋକ ବଦଳରେ ଆଉ ଜଣକୁ ଛାଡ଼ି ଦିଆହେଇଛି। ତ ସେଇ ବିଷୟରେ ମୁଁ ତଦନ୍ତ କରିବା ଆସିଛି, କାହାର ଭୁଲ ରହିଲା, କେଉଁଠି କ'ଣ ତ୍ରୁଟି ରହିଲା, ତ ସେଇଟା ବର୍ତ୍ତମାନ ମୁଁ ତଦନ୍ତରେ କଣ୍ଟିନ୍ୟୁ କରୁଛି। ଯିଏ ସବୁ ଲିଙ୍କ ଅଛନ୍ତି ଆପଣଙ୍କର ଭିତରେ, ଯେଉଁ ଚିଫ୍ ଅର୍ଡ଼ର ଅଛନ୍ତି ତାଙ୍କଠୁ ଧରି ଯିଏ ଆସାମୀ ଗୋଟେ ରଙ୍ଗ ରିଲିଜ୍ରେ ଯାଇଥିଲା ସେ ଆସାମୀ, ଆଉ ଅନ୍ୟାନ୍ୟ ଯେଉଁ ରହିଲେ ଆସିଷ୍ଟାଣ୍ଟ ଜେଲର, ଜେଲର, ସୁପରିଟେଣ୍ଡେଣ୍ଟ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ ନିଆଯିବ।
କେମିତି ହେଲା ଏତେ ବଡ଼ ଭୁଲ? କେମିତି ଜାଣିପାରିଲେନି ଜେଲ୍ କର୍ତ୍ତୃପକ୍ଷ? ଝାରପଡ଼ା ଜେଲରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ରହୁଥିବା ବେଳେ ଏତେ ବେପରୁଆ କିଭଳି ହୋଇଗଲେ କର୍ମଚାରୀ? ସଠିକ୍ ଭାବେ ତଦନ୍ତ ନକରି କେମିତି ଛାଡ଼ିଦେଲେ ଅଭିଯୁକ୍ତଙ୍କୁ? ତେବେ ଏହାର ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜେଲ୍ ଡିଆଇଜି।
କାହାରି ଏମିତି ସମ୍ପୃକ୍ତି ଜଣାପଡ଼ୁନାହିଁ। ଯାହା ବି ହେଇଛି ଏଇଟା ଅଜାଣତରେ ଗୋଟେ ଭୁଲ ତାଙ୍କର ହେଇଯାଇଛି, ସେମିତି କାହାର ସମ୍ପୃକ୍ତି ନାହିଁ। ନାଇଁ, ସିଏ ସେମିତି କରିନଥିବ, ଏମାନେ ୟାଙ୍କର କିଛି ଭୁଲ ହେଇଛି, ସେ ସେମିତି କିଛି ତାର
ତାଙ୍କ ଏଗେନଷ୍ଟ ବର୍ତ୍ତମାନ କୋର୍ସ ଅଫ୍ ଆକ୍ସନ୍ କ'ଣ?
ହଁ, ଏ ଯେଉଁ ଦେଖୁଛୁ ବର୍ତ୍ତମାନ ମୁଁ ସେଟା ବର୍ତ୍ତମାନ ମାନେ କନକ୍ଲୁଜନ୍ ଆସିନି, କିଛିଟା ମାନେ ତ୍ରୁଟି ରହିଛି। ଯେଉଁ ଛାଡ଼ିଲା ବେଳକୁ ଯେଉଁ ପେପର ଆଇଡେଣ୍ଟିଫିକେସନ୍ ଯେଉଁ ଛାଡ଼ିବା କଥା, ସେଠି କିଛି ତ୍ରୁଟି ରହିଯାଇଛି। ସେଠି ଯିଏ ଭୁଲରେ ଖସି ଯାଇଛନ୍ତି ସେ ତ ପୁଣି ଆସୁଛନ୍ତି କଷ୍ଟଡ଼ିକୁ, ଧରା ହେଇକି ପୁଣି ତାଙ୍କୁ ଅଣା ହେଇଛି, ଜେଲ୍ କର୍ତ୍ତୃପକ୍ଷ ଆଣିଛନ୍ତି ତାଙ୍କୁ। ହଉ, ଧନ୍ୟବାଦ। କାଲି ସେମାନେ ସନ୍ଧ୍ୟାରେ ଜାଣିଛନ୍ତି, କାଲି ସନ୍ଧ୍ୟା ପୂର୍ବରୁ ଜାଣିଛନ୍ତି।
ଜେଲର ନିୟମ ଅନୁଯାୟୀ କଏଦୀ ଜେଲ୍ ଆସିବା ସମୟରେ ୱାର୍ଡରମାନେ ଭଲକି ଯାଞ୍ଚ କରିବେ। ଦେହରେ ଥିବା ଚିହ୍ନ, କଟା ଦାଗ, ଭାତୁଡ଼ି, ଦେହର ଅନ୍ୟ ଚିହ୍ନ ଅଛି କି ନାହିଁ ତାହା ବି ପରଖିବେ। ଯଦି କଏଦୀ ଦେହରେ ସେଭଳି କିଛି ଚିହ୍ନ ଥାଏ, ତେବେ ଦେହର କୌଣସି ଅଂଶରେ ଏହା ଅଛି ତାହା ମଧ୍ୟ ଫର୍ମରେ ଲେଖାଯିବ। ଆଉ ସେହି ଫର୍ମ ହିଁ କଏଦୀର ଆଇଡେଣ୍ଟିଫିକେସନ। ଏତେ ସବୁ ପରେ ବି କିଭଳି ଜେଲ୍ କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ ତାହା ବିଡ଼ମ୍ବନାର ବିଷୟ। ପୂର୍ବରୁ ଝାରପଡ଼ା ସ୍ୱତନ୍ତ୍ର ଜେଲରେ କଏଦୀ ମୋବାଇଲ ଆଉ ନିଶାଦ୍ରବ୍ୟ ବ୍ୟବହାରର ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଆଉ କିଛିଦିନ ପୂର୍ବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ରାଜକୀୟ ସୁଖ ମିଳୁଥିବା କଥା ବି ଚର୍ଚ୍ଚା ହେଉଥିଲା। ଯଦି ଝାରପଡ଼ା ରାଜ୍ୟର ସବୁଠାରୁ ବଡ଼ ସ୍ୱତନ୍ତ୍ର ଜେଲରେ ଏଭଳି ଅବ୍ୟବସ୍ଥା, ତେବେ ଅନ୍ୟ ଜେଲର ଯେ ସ୍ଥିତି କ'ଣ ତାହା ସହଜରେ ଅନୁମାନ କରିପାରୁଥିବେ। ଏବଂ ଜେଲର ଏ ଅବ୍ୟବସ୍ଥାକୁ ନେଇ ଏବେ ଉଠୁଛି ସାଧାରଣ ମହଲରେ ଅନେକ ସାରା ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। ପ୍ରତିଦିନ TV in association with Outdoor Partner Torrent Advertisers, Odisha's number one advertisement agency, Radio Partner
92.